ଲକଡାଉନ ଯୋଗୁଁ ବାଙ୍ଗାଲୋରରେ ଫସି ରହିଥିବା ଓଡ଼ିଆଙ୍କୁ ମିଳିଲା ସହାୟତା। ବାଙ୍ଗାଲୋରର ବିବେକାନନ୍ଦ ନଗରରେ ରହୁଥିବା ଅନେକ ଓଡ଼ିଆ ଶ୍ରମିକ କାମ ନ ପାଇ ଭୋକ ଉପାସରେ ଦିନ କାଟୁଥିଲେ। ଏନେଇ ସହାୟତା ଲାଗି ସେମାନେ ଓଟିଭି ମାଧ୍ୟମରେ ସହଯୋଗ ଲୋଡ଼ିଥିଲେ। ପରେ ସେମାନଙ୍କୁ 12 ଦିନ ଲାଗି ରାସନ ସାମଗ୍ରୀ ଯୋଗାଯାଇଛି। ପ୍ରାୟ 50ରୁ ଅଧିକ ପରିବାରଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ହଳଦୀ ଗୁଣ୍ଡ ଭଳି ଜିନିଷ ଯୋଗାଯାଇଛି। ରାସନ ସାମଗ୍ରୀ ପାଇବା ପରେ ଓଡ଼ିଆ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ଭଲ ଲାଗୁଛି ଏଇ ଯେଉଁ ସାହାଯ୍ୟ କଲେ ଆପଣ, ଏମାନଙ୍କର ବହୁତ ସନ୍ତୁଷ୍ଟ। ଆଉ ତେଣୁକରି ସବୁ ପିଲାମାନେ ବି ଖୁସି ଅଛନ୍ତି। ଯାଉ 8 ଦିନ ଧରି କିଛି ଖାଇବାକୁ ପାଉଥିଲେନି, ବର୍ତ୍ତମାନ ଖାଇବାକୁ ପାଉଛନ୍ତି। ଏ ଯେଉଁ ଆପଣ ସାହାଯ୍ୟ କଲେ, ଆଉ ଓଟିଭି ବାଲାକୁ ଆମର କୋଟି କୋଟି ପ୍ରଣାମ।
ଅଛନ୍ତି, ପାଉଛନ୍ତି, କିଛି ପାଇପାରି ନାହାନ୍ତି। ଆପଣ ଯଦି ଆପଣମାନେ ଆମକୁ ସାହାଯ୍ୟ ସହାନୁଭୂତି ଏଇଭଳି ଭାବରେ କରିବେ, ଆମେ କିଛି ଦିନ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆମେ ନିର୍ଭରଶୀଳ ରହିବୁ।
ଲକଡାଉନ ଯୋଗୁଁ ବାଙ୍ଗାଲୋରରେ ଫସି ରହିଥିବା ଓଡ଼ିଆଙ୍କୁ ମିଳିଲା ସହାୟତା। ବାଙ୍ଗାଲୋରର ବିବେକାନନ୍ଦ ନଗରରେ ରହୁଥିବା ଅନେକ ଓଡ଼ିଆ ଶ୍ରମିକ କାମ ନ ପାଇ ଭୋକ ଉପାସରେ ଦିନ କାଟୁଥିଲେ। ଏନେଇ ସହାୟତା ଲାଗି ସେମାନେ ଓଟିଭି ମାଧ୍ୟମରେ ସହଯୋଗ ଲୋଡ଼ିଥିଲେ। ପରେ ସେମାନଙ୍କୁ 12 ଦିନ ଲାଗି ରାସନ ସାମଗ୍ରୀ ଯୋଗାଯାଇଛି। ପ୍ରାୟ 50ରୁ ଅଧିକ ପରିବାରଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ହଳଦୀ ଗୁଣ୍ଡ ଭଳି ଜିନିଷ ଯୋଗାଯାଇଛି। ରାସନ ସାମଗ୍ରୀ ପାଇବା ପରେ ଓଡ଼ିଆ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ଭଲ ଲାଗୁଛି ଏଇ ଯେଉଁ ସାହାଯ୍ୟ କଲେ ଆପଣ, ଏମାନଙ୍କର ବହୁତ ସନ୍ତୁଷ୍ଟ। ଆଉ ତେଣୁକରି ସବୁ ପିଲାମାନେ ବି ଖୁସି ଅଛନ୍ତି। ଯାଉ 8 ଦିନ ଧରି କିଛି ଖାଇବାକୁ ପାଉଥିଲେନି, ବର୍ତ୍ତମାନ ଖାଇବାକୁ ପାଉଛନ୍ତି। ଏ ଯେଉଁ ଆପଣ ସାହାଯ୍ୟ କଲେ, ଆଉ ଓଟିଭି ବାଲାକୁ ଆମର କୋଟି କୋଟି ପ୍ରଣାମ।
ଅଛନ୍ତି, ପାଉଛନ୍ତି, କିଛି ପାଇପାରି ନାହାନ୍ତି। ଆପଣ ଯଦି ଆପଣମାନେ ଆମକୁ ସାହାଯ୍ୟ ସହାନୁଭୂତି ଏଇଭଳି ଭାବରେ କରିବେ, ଆମେ କିଛି ଦିନ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆମେ ନିର୍ଭରଶୀଳ ରହିବୁ।